ବର୍ତ୍ତମାନ ମହିଳାମାନଙ୍କୁ ରୋଷେଇ ଘରର କର୍ମୀ ଦେଖିବା ଉଚିତ ନୁହେଁ। ସେମାନେ ଅଧ୍ୟୟନ କରିପାରିବେ, ଚାକିରି କରିପାରିବେ, କିନ୍ତୁ ସେମାନେ ଜଣେ ଜଣେ ଭଲ ଗୃହିଣୀ ହେବାରେ ଅବହେଳା କରିବା ଉଚିତ ମଧ୍ୟ ନୁହେଁ। ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଅଫିସ ଯାଆନ୍ତି, ତେବେ ଘରର ଦାୟିତ୍ୱ କିଏ ବୁଝିବ ବୋଲି ପ୍ରଶ୍ନ ଉଠେ। ସାଧାରଣତଃ ମାତାମାନେ ସେମାନଙ୍କ ପିଲାମାନଙ୍କର କଲ୍ୟାଣ ପାଇଁ ଉତ୍ତରଦାୟୀ ବୋଲି କୁହାଯାଏ, କାହିଁକିନା ସେମାନେ ନିଜର ପିଲାମାନଙ୍କୁ ଆଧ୍ୟାତ୍ମିକ ରାସ୍ତା ଦେଖାନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ମାତାଙ୍କୁ ଆଦର, ସମ୍ମାନ, ପୂଜା, ପ୍ରେମ କରିବା ଉଚିତ। ସେ ପରିସ୍ଥିତି ଭଲ ବା ମନ୍ଦ ଯାହା ହେଉନା କାହିଁକି, ଆମର ମାତାଙ୍କୁ ଭୁଲିଯିବା ଉଚିତ ନୁହେଁ। କଳିଯୁଗର ପ୍ରଭାବ ଯୋଗୁଁ ଲୋକମାନେ ସେମାନଙ୍କର ମାଆମାନଙ୍କୁ ରୋଷେଇଆ ଭାବନ୍ତି ଆଉ ହାଣ୍ଡିଶାଳର ଚାକର ବୋଲି ତଳସ୍ତରକୁ ନେଇଯାଆନ୍ତି। କିନ୍ତୁ ମାତା ପୁତ୍ରର କଲ୍ୟାଣ ନେଇ ମା ଅର୍ଣ୍ଣପୂର୍ଣ୍ଣା ଆଶୀର୍ବାଦ ଦିଅନ୍ତି। ଆଜିର ସମୟରେ ଅନେକ ପିତାମାତା ସେମାନଙ୍କର ନ୍ୟାଯ୍ୟ ସମ୍ମାନ ପାଇନାହାନ୍ତି। କେବଳ ଦରକାର ସମୟରେ ସେମାନଙ୍କୁ ପଚରା ଉଚରା କରିବା ସମାଜରେ ଦେଖାଯାଉଛି, ବାକି ଅନ୍ୟ ସମୟରେ ସେମାନଙ୍କୁ ଅବହେଳା କରାଯାଉଛି। ଆଜି ଏ ସମାଜରେ ଏପରି ଅନେକ ଛାତ୍ର ଅଛନ୍ତି, ଯାହାକି ସେମାନଙ୍କ କଥା ଭଗବାନଙ୍କୁ ହିଁ ଜଣା। ସେମାନେ ବିଦେଶ କିମ୍ବା ବାହାର ରାଜ୍ୟକୁ ଯାତ୍ରା ପରେ ସେମାନଙ୍କର ପିତାମାତାଙ୍କୁ ଭୁଲି ଯାଆନ୍ତି। ଭଗବାନଙ୍କୁ କ'ଣ ଭଲ ଲାଗେ, ତାହା ଆମ୍ଭେମାନେ ସେମାନଙ୍କଠାରୁ ପଚାରିବା ଦରକାର ନାହିଁ। ଏଣୁ ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ରାଜନୈତିକ ଦଳର ମୋହରା ନ କରି ଦଳୀୟ ଫାଇଦା ଅପେକ୍ଷା ମହିଳାଙ୍କ ସ୍ୱାର୍ଥ ନିମିତ୍ତ ସେବା ଯୋଗାଇ ଦିଆଯିବା ଆବଶ୍ୟକତା ରହିଛି। ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ହିଞ୍ଜିଳି ଲାଇଭ୍ ନ୍ୟୁଜ୍।